ଭିନ୍ନ ଏକ ପ୍ରଚାର, ଭିନ୍ନ ଏକ ରାଲି, ଯେଉଁଠି ବୁଲଡୋଜର ଉପରେ ବ୍ରେକଡ୍ୟାନ୍ସ କରୁଛନ୍ତି ଲୋକେ। ତେବେ ଏହା ଆଉ କାହାର ରାଲି ନୁହେଁ, ଖୋଦ୍ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ରାଲି, ଯେଉଁଠି ବୁଲଡୋଜର ଉପରେ ଲୋକେ ବ୍ରେକଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ପ୍ରଚାର ସମୟରେ କିଛି ଲୋକ ବୁଲଡୋଜର ଉପରେ ଚଢ଼ିଛନ୍ତି ଆଉ ଚାରିଆଡ଼େ ବିଜେପିର ପତାକା ଉଡ଼ିବା ସହିତ ଜୟ ଶ୍ରୀରାମ ଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଏହାକୁ ଦେଖିବାକୁ ବହୁ ଲୋକ ମଧ୍ୟ ସେଠାରେ ରୁଣ୍ଡ ହୋଇଛନ୍ତି। ଆଉ ସେମାନଙ୍କର ପ୍ରଚାର ନିଶା ଏତେ ଚଢ଼ିଯାଇଛି ଯେ ସେଠାରୁ ପଡ଼ିଗଲେ ନିଜର କ୍ଷତି ହେବା କଥା ସେ ଭାବୁନାହାନ୍ତି। ତେବେ ବୁଧବାର ଦିନ ଉତ୍ତରପ୍ରଦେଶ ଫାରୁଖବାଦ ଲୋକସଭା ଆସନ ଅନ୍ତର୍ଗତ ଆଲିଗଞ୍ଜ ସବଡିଭିଜନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ରାଲି କରିଥିଲେ। ଏହି ସମୟରେ କେତେଜଣ ଯୁବକ ବୁଲଡୋଜର ଉପରେ ବ୍ରେକଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ସଭାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଏହି ବୁଲଡୋଜର ଗୁଡ଼ିକ ସଭାସ୍ଥଳରେ ପହଞ୍ଚିଥିଲା। ପରେ ଷ୍ଟଣ୍ଟ ପ୍ରଦର୍ଶନ କରାଯାଇଥିଲା। ଲୋକମାନେ ଏହା ଦେଖି ଖୁସି ହେବା ସହ ଜୟ ଶ୍ରୀରାମ ସ୍ଲୋଗାନ ମଧ୍ୟ ଦେଇଥିଲେ। ଅନ୍ୟପଟେ ପ୍ରଚାର କରିବାକୁ ଯାଇଥିବା ପ୍ରାର୍ଥୀଙ୍କ ଭାଷଣଠାରୁ ଏହା ଅଧିକ ଆକର୍ଷଣୀୟ ଥିଲା। ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ିବାକୁ ଲାଗିଥିଲା। ପରେ କିଛି ଦୁର୍ଘଟଣା ହେବା ଆଶଙ୍କା କରି ମେସିନ୍ ଡ୍ୟାନ୍ସ ଶୋ ବନ୍ଦ କରିବାକୁ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଲୋକେ କହିଥିଲେ। ଏହି ଷ୍ଟଣ୍ଟ ବନ୍ଦ ହେବା ପରେ ଯୋଗୀ ଆଦିତ୍ୟନାଥ ସଭାରେ ଯୋଗଦେଇ ଭାଷଣ ଦେବା ସହ ସ୍ଥାନୀୟ ପ୍ରାର୍ଥୀଙ୍କୁ ବହୁମତରେ ଜିତାଇବାକୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।